1987 ମସିହାରେ ଭାରତୀୟ ସେନାରେ ନିଯୁକ୍ତି ପାଇ ଦୀର୍ଘ 38 ବର୍ଷ କାଳ ନିଜକୁ ଜଳାଞ୍ଜଳି ଦେଇ ଜିଲ୍ଲା, ରାଜ୍ୟ ତଥା ଦେଶର ଗୌରବ ପାଲଟିଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଞ୍ଚଳର ରୁଦାବାଦିଙ୍ଗିଆ ଗ୍ରାମର ଅବସରପ୍ରାପ୍ତ ସେନା ଅଧିକାରୀ, ଡବଲ ମେଡାଲିଷ୍ଟ ସୁବେଦାର ହନାରାରୀ କ୍ୟାପଟେନ ବଳରାମ ପ୍ରଧାନ। ଜୁନ୍ ମାସରେ ଅବସର ନେଇ ନିଜ ବାସସ୍ଥାନ କନ୍ଧମାଳ ଜିଲ୍ଲା ଟିକାବାଲିକୁ ଫେରିଛନ୍ତି। ଏହି ଅବସରରେ କନ୍ଧମାଳ ଜିଲ୍ଲା ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ ତରଫରୁ ଶ୍ରୀ ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରି ଟିକାବାଲି ସହର ପରିକ୍ରମା ସମେତ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀ ରାମ ବିଶି ଦିଗାଲ, ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଦିଗାଲ, ସଂଘ କର୍ମକର୍ତ୍ତା, ପରିବାର ବର୍ଗ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଜନସାଧାରଣ ଉପସ୍ଥିତ ରହି ଶ୍ରୀ ପ୍ରଧାନଙ୍କୁ ନିଜ ବାସଭବନକୁ ପାଛୋଟି ନେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।